ସରଗରମ ହେଉଛି ସଂସଦର ଶୀତ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଏମ୍ଏସ୍ପି ଆଇନ, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍, ଦର ବୃଦ୍ଧି, ବେକାରୀ, ମହିଳା ସଂରକ୍ଷଣ, ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ବିରୋଧୀ। ସେପଟେ 12 ସାଂସଦଙ୍କ ନିଲମ୍ବନକୁ ନେଇ ବିରୋଧୀଙ୍କ ବୈଠକ ଶେଷ ହୋଇଛି। ଏ ବୈଠକରେ କଂଗ୍ରେସ, ଶିବସେନା, ଟିଏମସି ସହ ଅନ୍ୟ ବିରୋଧୀ ଦଳ ଉପସ୍ଥିତ ଥିଲେ। ନିଲମ୍ବିତ ପ୍ରତ୍ୟାହାର ନ ହେଲେ କୌଣସି ବିରୋଧୀ ସଦସ୍ୟ ରାଜ୍ୟସଭା ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମ ଦିନରେ ଆମେ ଦେଖିଥିଲେ ଉଭୟ ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ ଏବଂ ଅଚଳାବସ୍ଥା ଜାରି ରହିଥିଲା। ଆଜି ଦ୍ୱିତୀୟ ଦିନରେ କ'ଣ ଆଶା କରାଯାଇ ପାରୁଛି, ସବୁକିଛି ସ୍ୱାଭାବିକ ଚାଲିବ?
ଦେଖନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ସଂସଦର ଉଭୟ ଗୃହ କଥା ଯଦି ଆମେ କହିବା, କିନ୍ତୁ ସ୍ୱାଭାବିକ ପରିସ୍ଥିତି ଦେଖାଯାଉ ନାହିଁ। ଅର୍ଥାତ୍ ଉଭୟ ଗୃହ ସ୍ୱାଭାବିକ ଭାବରେ ଚାଲିବ ନାହିଁ। କାରଣ ଯଦି ଆମେ ଦେଖିବା, ଗୃହ ସ୍ୱାଭାବିକ ହେବାର କୌଣସି ଆଶା ଦେଖାଯାଉନି। ଯାହା ଆପଣ କହୁଥିଲେ ଯେ 12 ଜଣ ସାଂସଦ ଯେଉଁ ନିଲମ୍ବନ ହୋଇଛନ୍ତି, ସେମାନଙ୍କୁ ନେଇ ହଟ୍ଟଗୋଳ ପ୍ରଥମରୁ ଆରମ୍ଭ ହେଲାଣି। ଉଭୟ ବିରୋଧୀ ଦଳ ଏବଂ କେନ୍ଦ୍ର ସରକାରଙ୍କର ବିଜେପି ଦଳ ମଧ୍ୟରେ ଟଣା ଓଟରା ଏବଂ ବାଦ ବିବାଦ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟରେ ସିଧାସଳଖ ଅଧ୍ୟକ୍ଷ ରାଜ୍ୟସଭାର କହିସାରିଛନ୍ତି ଯେ କୌଣସି ପରିସ୍ଥିତିରେ ସେମାନଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ କ୍ଷମା ପ୍ରାର୍ଥନା ନ କରିଛନ୍ତି ସଂସଦର ରାଜ୍ୟସଭା ଗୃହରେ। ଅନ୍ୟପଟରେ ପ୍ରାର୍ଥନା ନ କରିବା ସଦସ୍ୟମାନେ, ସାଂସଦମାନେ କ୍ଷମା ପ୍ରାର୍ଥନା ନ କରିବାର ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଏବଂ ଉଭୟ ଉଭୟଙ୍କ ଜିଦ୍ରେ ଯେତେବେଳେ ଅଡ଼ି ବସିଛନ୍ତି, ସେତେବେଳେ ଗୃହ କିଭଳି ସ୍ୱାଭାବିକ ହେବ ତାହା ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି କରୁଛି ବର୍ତ୍ତମାନ। ଏବଂ ଯଦି ଅନ୍ୟପଟରେ ଆମେ ଦେଖିବା, ତେବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଆସିବାର ରହିଛି। ସେଥିମଧ୍ୟରୁ ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହୁଛି, ଯେଉଁ ବିଲ୍ଟି 2019ରେ ଆଇନରେ ପରିଣତ ହୋଇଥିଲା, Dam Safety 2019 Bill to be taken in the Rajya Sabha table.
ये तमाम सूचना ଆମକୁ ଦେଉଥିଲେ ଆମ ବ୍ୟୁରୋ ଚିଫ୍ ବିଭୂତି ପତି। କିନ୍ତୁ ଯେଉଁଭଳି ଭାବରେ ଆମ ବ୍ୟୁରୋ ଚିଫ୍ ମଧ୍ୟ କହୁଥିଲେ କି ଆଜି ମଧ୍ୟ ଗୃହ ଯାହା ଆଶା କରାଯାଉଛି କି ସ୍ୱାଭାବିକ ଚାଲିପାରିବ ନାହିଁ ଏବଂ ଆମେ ପ୍ରଥମ ଦିନରେ ମଧ୍ୟ ଦେଖିଥିଲେ କି ଉଭୟ ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ, ସ୍ୱାଭାବିକ ଚାଲିପାରିନଥିଲା, ବାରମ୍ବାର ଗୃହକୁ ମୁଲତବୀ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ବାଚସ୍ପତି। କିନ୍ତୁ ୟା ଭିତରେ ଆମେ ଦେଖୁଛେ ଯେତେବେଳେ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କୁହନ୍ତୁ, ଯେମିତି ଆପଣ କହୁଥିଲେ କି ଆଜି ବେଶ ଗୁରୁତ୍ୱ ବହନ କରୁଛି ଆଜିର ଏହି ଆଲୋଚନା।
ନିଶ୍ଚିତ ଯଦି ଆମେ ଦେଖିବା, ତେବେ ଯାହା ମୁଁ କହୁଥିଲି ଯେ ଯେଉଁ ଡ୍ୟାମ୍ ସେଫ୍ଟି ବିଲ୍ ଆଜି ଆସିବ 2019, ଓଡ଼ିଶା ପ୍ରସଙ୍ଗରେ ଏହାର ଗୁରୁତ୍ୱ ଯଥେଷ୍ଟ ରହିଛି, କାରଣ ଏକାଧିକ ନଦୀବନ୍ଧ ଯୋଜନା ଓଡ଼ିଶାରେ ରହିଛି। ତେଣୁ କିଭଳି ନଦୀବନ୍ଧର ନିକଟରେ ରହୁଥିବା ଏବଂ ନଦୀବନ୍ଧର ସୁରକ୍ଷା ଏବଂ ନଦୀବନ୍ଧ ନିକଟରେ ରହୁଥିବା ଜନସାଧାରଣଙ୍କ ସୁରକ୍ଷା ତାହା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍। ସେ ଅନ୍ୟପଟରେ ଯଦି ଯେଉଁ ମୁଁ କହୁଥିଲି ଯେ National Interlinking of Rivers Authority NIR, ସେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟରେ ଯଦି ଦେଖିବା, ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ଯେଉଁଟା ଲୋକସଭାରେ ଆସିବ, ତାହା ହେଉଛି ଯେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଦରମା ଏବଂ ସେବା ସର୍ତ୍ତ ସଂଶୋଧନ ବିଲ୍ 2021। ଏହି ସଂଶୋଧନ ବିଲ୍ରେ ହାଇକୋର୍ଟ ବିଚାରପତିଙ୍କ ଦରମା ଏବଂ ସେବା ସର୍ତ୍ତ ଆଇନ 1954 ଏବଂ ସୁପ୍ରିମକୋର୍ଟର 1958 ପୁନଃ ସଂଶୋଧନ କରାଯିବ। ଠିକ୍ ସେହିପରି ହେଲ୍ଥ ମିନିଷ୍ଟର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପୁନର୍ଜନନ ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ବିଲ୍ 2020 ଚିଠା ଉପସ୍ଥାପନ କରିବେ ଲୋକସଭାରେ। ତେଣୁ ଏତେ ଗୁଡ଼ିଏ ବିଲ୍ ଯେତେବେଳେ ଆଜି ଉପସ୍ଥାପନ, ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ରାଜ୍ୟସଭା ଏବଂ ଲୋକସଭାରେ ହେବାର ରହିଛି, ସେ ପରିପ୍ରେକ୍ଷୀରେ ଗୃହ ଯଦି ସ୍ୱାଭାବିକ ନ ଚାଲି ପାରିଲା ଯେଉଁ 12 ସାଂସଦଙ୍କ ନିଲମ୍ବନକୁ ନେଇ, ତେବେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ବାଧାପ୍ରାପ୍ତ ହେବ। ତେବେ ଏଭଳି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କିଭଳି ବିରୋଧୀକୁ ସମ୍ମୁଖୀନ ହେବେ, ତାହା ଗୋଟିଏ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।
ନିହାତି ଅନେକ ବିଲ୍ ଆଜି ଆସିବାର ଅଛି, କିନ୍ତୁ ୟାର ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛେ କି ସ୍ୱାଭାବିକ ଆଜି ହେଇପାରୁଛି ନା ନାହିଁ ଗୃହ, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।